ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ 58ତମ ଜନ୍ମଦିନ ଉପଲକ୍ଷେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟରେ କମ୍ବଳ, ଫଳଓ ଶୁଖିଲା ଖାଦ୍ୟ ବଣ୍ଟନ। ଆଜି ଥିଲା ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ 58ତମ ଜନ୍ମଦିନ। ଏହି ଉପଲକ୍ଷେ ଆଜି କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ପରିସରରେ ଡିପି ୱାର୍କ ଟିମ୍ ତରଫରୁ କ୍ୟାନ୍ସର ପୀଡ଼ିତ ଓ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା 250ରୁ ଉର୍ଦ୍ଧ୍ୱ ରୋଗୀମାନଙ୍କୁ କମ୍ବଳ, ଫଳଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅଦୂର୍ଯ୍ୟ ପ୍ରତାପ ମାଝୀ, ସୁକାନ୍ତ କୁମାର ସୁତାର ଓ ଗୋପାଳ ଦାସଙ୍କ ସହ ବହୁ ସ୍ୱେଚ୍ଛାସେବୀ ଓ ସମାଜସେବୀମାନେ ଯୋଗ ଦେଇଥିଲେ। ସାର୍, ଟିକେ ପରିଚୟ ଦେବେ।
ମୁଁ ସୁକାନ୍ତ କୁମାର ସୁତାର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ କର୍ମୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବ୍ଲାଙ୍କେଟ୍ ବଣ୍ଟନ, ବିସ୍କୁଟ, ପାଣି ବୋତଲ ସବୁ ବଣ୍ଟନ କରାହେଉଛି, କ'ଣ କହିବେ?
ଆଜି ଆଚାର୍ଯ୍ୟଙ୍କର ହେଉଛି 58ତମ ଜନ୍ମ ଦିବସ। ଏହି ଉପଲକ୍ଷେ ଆଜି ସାରା ବିଶ୍ୱରେ ପରିପାଳନ କରାଯାଉଛି। କିନ୍ତୁ ଯେହେତୁ ଆମେ କେତେ ଜଣ ଆମ ଏଇ ମେଡ଼ିକାଲର ଗୁରୁଭାଇମାନେ ଚିନ୍ତା କଲେ ଯେ ଆଜି ଆଚାର୍ଯ୍ୟଙ୍କ ଜନ୍ମ ଦିବସ ଉପଲକ୍ଷେ ଆଜି ଆମେ ସାଧାରଣ ଗୁରୁଭାଇ, ଯେଉଁ ଗୁରୁଭାଇମାନେ ବାହାରେ ସବୁ ରହୁଛନ୍ତି, ଅସହାୟ ଅବସ୍ଥାରେ ରହିଛନ୍ତି, ସେମାନେ ଯେଉଁ ଧର୍ମଶାଳାରେ ଜାଗା ପାଉନାହାନ୍ତି, ବାହାରେ ସବୁ ଶୋଉଛନ୍ତି, ସେମାନଙ୍କର ବ୍ୟବସ୍ଥା ଦେଖିକି ଆମେ ଚିନ୍ତା କଲେ ଏମାନଙ୍କୁ କିଛି କମ୍ବଳ ଏବଂ କିଛି ଡ୍ରାଏ ଫ୍ରୁଟ୍ସ ଦେବା ପାଇଁ ଚିନ୍ତା କରି ସମସ୍ତଙ୍କର ଅନୁଦାନରେ, ସମସ୍ତଙ୍କର ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମଟା ଆମେ କରିବା ପାଇଁ ଚିନ୍ତା କରି ଆଜି ବି କରୁଛୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ ଏଇ ମେଡ଼ିକାଲରେ ଯେଉଁ ଗୁରୁଭାଇମାନେ ସମସ୍ତଙ୍କ ସହଯୋଗରେ ଯେତେ ପ୍ରକାର ରୋଗୀମାନଙ୍କର ଅସୁବିଧା ସୁବିଧା ଭଲ ମନ୍ଦ ତାଙ୍କର ବୁଝିବା ପାଇଁକା ଆମେ ପ୍ରାୟ ଜାରି ରଖିବୁ ବୋଲି ଚିନ୍ତା ରଖୁଛୁ।
Thank you.
ମୁଁ ପ୍ରତାପ ମାଝୀ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପାଞ୍ଜିଧାରୀ କର୍ମୀ ଅଦୃଶ୍ୟ। ଆମେ ଏଠି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ପ୍ଲସ୍ ଏସି ମେଡ଼ିକାଲରେ ବ୍ଲାଙ୍କେଟ୍, ଡ୍ରାଏ ଫ୍ରୁଟ୍, ୱାଟର ବୋଟଲ ଏସବୁ ଲୋକମାନଙ୍କୁ ଦେଉଛୁ। କାହିଁକି ଯେଉଁମାନେ ଅସହାୟ ଅଛନ୍ତି, ବହୁତ ଲୋକ ଯେଉଁମାନଙ୍କୁ ବେଡ଼୍ ମିଳିନି, ସେମାନେ ତଳ ଶୋଉଛନ୍ତି, ତାକୁ କମ୍ବଳ ଖଣ୍ଡେ ଦେଲେ। ଆମକୁ ଗୁରୁଙ୍କ ନିର୍ଦ୍ଦେଶ, ବର୍ତ୍ତମାନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ଯେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ତମେ ସାହାଯ୍ୟ କର। ସାହାଯ୍ୟ କରନା, ସାହାଯ୍ୟ କଲା ମାନେ ସେମାନେ ଯେମିତି ସତ ରାସ୍ତାରେ ଆସିବେ, ଆମେ ସେଇ ଦିଗରେ ବର୍ତ୍ତମାନ କାମ କରୁଛୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ ରହିବ?
ଆଗାମୀ ଦିନରେ ଆମର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଠାକୁର ପ୍ରତି ସମର୍ପିତ ହୁଅନ୍ତୁ, ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା ଦ୍ୱାରା ସମସ୍ତେ ଯେମିତି ସତ ରାସ୍ତାରେ ଚାଲିବେ, ସତ୍କର୍ମ କରିବେ, ଏହାଦ୍ୱାରା ଜଗତର ମଙ୍ଗଳ ହେବ। ଆଉ ଯେଉଁ ଅସହାୟମାନେ ଅଛନ୍ତି, ଲୋକ ଚାଲି ଯାଉଛନ୍ତି, କିନ୍ତୁ ଯେତିକି ଯାହା ସମ୍ଭବ ହେଉଛି ଅନ୍ୟକୁ ସାହାଯ୍ୟ କରନ୍ତୁ। କିନ୍ତୁ ଜଣେ ଲୋକକୁ ବର୍ତ୍ତମାନ ବ୍ଲଡ଼ ମିଳୁନି, ଆମେ ଆମ ଗୁରୁ ଭାଇକୁ ନେଇନା ଆସୁଛୁ। ଯେଉଁ ଅସହାୟ ଲୋକ ଆସିଛି ବହୁ ଦୂରରୁ, ତାର ପାଖରେ ଆଟେଣ୍ଡାଣ୍ଟ ନାହାନ୍ତି, ସେ ଜାଗାରେ ଆମେ ତାଙ୍କୁ ବ୍ଲଡ଼ ବନ୍ଦୋବସ୍ତ କରୁଛୁ। ଆମ ଗୁରୁ ଭାଇ ଡାକି ତାକୁ ଆଣି ବ୍ଲଡ଼ ଡୋନେଟ୍ କରି ତାକୁ ଆମେ ବ୍ଲଡ଼ ଦେଉଛୁ, ପ୍ଲସ୍ ସେ ଲୋକକୁ ଆମେ ଯଥେଷ୍ଟ ସାହାଯ୍ୟ କରୁଛୁ। ଯଦି ବହୁତ ପ୍ରତ୍ୟେକ ଲୋକ, ମ୍ୟାକ୍ସିମମ୍ ଲୋକ ଯଦି ଏଇ ରାସ୍ତାରେ ଆସିବେ, ତାହେଲେ ନିଶ୍ଚିତ ଭାବରେ ଜଗତର ମଙ୍ଗଳ ହେବ। ଆଉ ଆମ ଗୁରୁଙ୍କ ନିର୍ଦ୍ଦେଶ ଯେ ଆପଦ ବିପଦରେ ଗୁରୁ ଭାଇ ଅନ୍ୟମାନଙ୍କୁ ସାହାଯ୍ୟ କର। ଆମେ ସେଇ
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।